ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନାରେ କାରଖାନାର ସିଏସଓ ଦେବାନନ୍ଦ ବିଶ୍ୱାଳଙ୍କ ତତ୍ତ୍ୱାବଧାନ ଓ ଏଚଆର ମୁଖ୍ୟ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆଜି ୧୪ ସେପ୍ଟେମ୍ବରକୁ କାରଖାନାରେ ଜେସିଡବ୍ଲ୍ୟୁର ଜନ୍ମ ଦିବସକୁ ରୂପେ ପାଳିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରବି ସିଂ, ସମ୍ମାନୀୟ ଅତିଥି କାରଖାନାର ୟୁନିଟ ହେଡ ଅମିତାଭ କୁମାର, ଲଜିଷ୍ଟିକ ହେଡ ସ୍ବାଧୀନ ସ୍ୱାଇଁ, ଟେକ୍ନିକାଲ ହେଡ ଜଗଦିଶ ରେଡ୍ଡି ସହ କର୍ମଚାରୀ ସଂଘ ସଭାପତି ସନ୍ତୋଷ କୁମାର ବାଗ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୋପାଳ କଳାର, ଆଞ୍ଚଳିକ ଉନ୍ନୟନ ସଭାପତି ଦୁଃଖବନ୍ଧୁ ବାଗ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କାରଖାନାର ଚତୁଃପାର୍ଶ୍ୱରେ ଥିବା ଧୁତରା, ଅର୍ଡା, ଚମ୍ପାପଡା, ସିଆଲରମା, ସାରସମାଳ, ସାରସପାଲି, ଜାମକାନି ଇତ୍ୟାଦି ଗାଁ ମାନଙ୍କର ସ୍କୁଲ, କଲେଜ କୃତି ଛାତ୍ରଛାତ୍ରୀଙ୍କୁ ନେଇ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସହ ସମ୍ମାନିତ କରାଯାଇଥିଲା। ଏହା ସହିତ କାରଖାନା କେତେକ କର୍ମଚାରୀ ସୁରକ୍ଷା ଓ ସଚେତନମୂଳକ ପଥପ୍ରାନ୍ତ ନାଟକ ପରିବେଷଣ କରି ସମସ୍ତଙ୍କୁ କାର୍ଯ୍ୟକ୍ରମରେ ସତର୍କ ପାଇଁ ପ୍ରବର୍ତ୍ତାଇଥିଲେ। କାର୍ଯ୍ୟକ୍ରମକୁ କାରଖାନାର ଗୋପାଳ ଶର୍ମା, ଅସିତ ପାଢ଼ୀ ପରିଚାଳନା କରିଥିବା ବେଳେ ଉନ୍ନୟନ ଅଧିକାରୀ ସିମନ ବାରିକ, ପ୍ରସନ୍ନ ପୂଜାରୀ, ରମେଶ ମାଝୀ, ସୁରତ ବାଗ, ରାମଲାଲ ବାଗ ସହ ଅନେକ କର୍ମଚାରୀ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।